ଟ୍ରକ ମଲିକ ମାନଙ୍କ ପେଟକୁ ଲାତ ମାରୁଛନ୍ତି ଭାରତପୁର ମାଇନ୍ସ କର୍ତ୍ତୃପକ୍ଷ। ସୂଚନା ଅନୁସାରେ ପ୍ରତ୍ୟେକ ମାଇନ୍ସରେ 40 ଫର୍ଟିସ୍ କୋଇଲା ଟ୍ରକ୍ ମାଧ୍ୟମରେ ପରିବହନ କରାଯିବାର ଅଛି। ହେଲେ ଭାରତପୁର ମାଇନ୍ସରେ କର୍ତ୍ତୃପକ୍ଷ ଚଳାଇଛନ୍ତି ଦବଙ୍ଗଗିରି। ଡିଓ ଦେଇସାରିକି ଚୁପ୍ ହେଇ ବସି ପଡୁଛନ୍ତି। ସେପଟେ ଲୋଡିଂ ପଏଣ୍ଟରେ କୋଇଲା ନାହିଁ। ରେଲୱେ ସାଇଡିଂକୁ କୋଇଲା ପରିବହନ ପାଇଁ ଦେଉଛନ୍ତି ଗୁରୁତ୍ୱ। ଟ୍ରକ୍ ମାଲିକଙ୍କୁ ପଚାରେ କିଏ? ସେମାନଙ୍କର ଟ୍ରକ୍ ଲୋଡିଂ ହେଲେ କି ନହେଲେ ମାଇନ୍ସ କର୍ତ୍ତୃପକ୍ଷଙ୍କ ଚିନ୍ତା ନାହିଁ। ଏପଟେ ଗାଡ଼ି ମାଲିକମାନେ 3-4 ଦିନରେ ଗୋଟିଏ ଟ୍ରିପ୍ ପାଉଛନ୍ତି। ହେଲେ ତଥାପି ଲୋଡିଂ ପଏଣ୍ଟରେ କୋଇଲା ଯୋଗାଇ ଦେଉନାହାନ୍ତି ଭାରତପୁର ମାଇନ୍ସ କର୍ତ୍ତୃପକ୍ଷ। ଫଳରେ ଟ୍ରକ୍ ମାଲିକମାନେ ଟ୍ରକ୍ର କିସ୍ତି, ଡ୍ରାଇଭର ଖୋରାକି ଓ ଦରମା, ତା ସାଙ୍ଗକୁ ଗାଡ଼ି ମେଣ୍ଟେନାନ୍ସ କରିଲା ବେଳକୁ ଅବସ୍ଥା ପୁରା ସାଂଘାତିକ। ଯାହାଫଳରେ ଆଜି ବାଧ୍ୟ ହୋଇ ଭାରତପୁର ଟ୍ରକ୍ ମାଲିକ ସଂଘ ତରଫରୁ ମାଇନ୍ସକୁ ବନ୍ଦ କରିଛନ୍ତି।
ଆଜି ଆମେ ପହଞ୍ଚିଛୁ ଭରତପୁର ମାଇନିସରେ। ଭରତପୁର ମାଇନିସରେ ଭରତପୁରର ଟ୍ରକ୍ ମାଲିକ ସଂଘ ତରଫରୁ ଆଜି ଆନ୍ଦୋଳନ ଜାରି ରଖିଛନ୍ତି। ତ ସେମାନେ କ'ଣ ପାଇଁ ଭରତପୁର ମାଇନ୍ସକୁ ବନ୍ଦ କରିକି ରଖିଛନ୍ତି? ଏଠି କିଛି ଟ୍ରକ୍ ମାଲିକମାନେ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ସେ କ'ଣ ପାଇଁ ଓ କାହିଁକି ଭରତପୁର ମାଇନ୍ସକୁ ବନ୍ଦ କରି ରଖିଛନ୍ତି। ହଁ ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୁଁ ପଦ୍ମାବତୀପୁର ସରପଞ୍ଚ, ମୋ ନାଁ ମୋହରଗା ବେହେରା।
ଆଜି କ'ଣ ପାଇଁ ଏଠି ମାଇନ୍ସରେ ଆପଣମାନେ ସବୁ ଏକତ୍ରିତ ହେଇକି କ'ଣ ପାଇଁ ଆସିଛନ୍ତି?
ସକାଳେ କାଲି ଆମର 2 ଦିନ ହେଲାନେ ଭରତପୁର ମାଇନ୍ସରେ କୋଇଲାର ସଙ୍କଟ ଚାଲିଛି। ଯେହେତୁ ମ୍ୟାନେଜମେଣ୍ଟ ଆମକୁ କହୁଛି ଯେ କୋଇଲା ଟିକେ ପ୍ରୋବ୍ଲେମ୍ ଅଛି, କାଲି କରିବା, କାଲି କରିବା, ଏମିତି ଡେଲି ଡେଲି ଆମକୁ ଠକି ଚାଲିଛି। ଆମେ ବିଗତ 3 ଦିନ 4 ଦିନରେ ଗୋଟେ ଗୋଟେ ଟ୍ରିପ୍ ପାଉଛୁ, ଯାହା ତ କିସ୍ତି ଭରଣ କରୁଛୁ କରୁଛୁ, ଆମେ ଡ୍ରାଇଭରମାନଙ୍କୁ ଯାହା ବି ଆମକୁ ଡ୍ରାଇଭରମାନଙ୍କୁ ଖୁରାକି ଯୋଗାଉଛୁ, ଇଏ କରୁଛୁ, ଆମେ ପୁରା ମାନେ ଯେହେତୁ ତଳିତଳାନ୍ତ ଅବସ୍ଥାରେ, ଆଉ ଭଲ ସ୍ଥିତିରେ କେହି ନାହିଁ। ଯେହେତୁ କୋଇଲା ଯାହା ତ ପ୍ରଡକ୍ସନ୍ ହେଉଛି, MCL Mahanadi coalfield ସବୁ ର୍ୟାକ୍ରେ ଦେଲା, ର୍ୟାକ୍ ମଧ୍ୟରେ କୋଇଲା ନେଇକିନା ଗଲେ, ଆମ ଗାଡ଼ି କେମିତି ଲୋଡ଼ ହେବ ଆମକୁ କେହି ଗୋଟେ ବି ଗୋଟେ ଦିନ ବି ପଚାରୁନାହାନ୍ତି। ଯେହେତୁ ଗାଡ଼ି ମାଲିକଙ୍କର ଆଜି ବହୁତ ଦୁଃଖ, ଏଇ ଦୁଃଖ ପ୍ରକାଶ କରି ସକାଳୁ ଆସି ମନ ଦୁଃଖରେ ଏମାନେ ସବୁ ବନ୍ଦ ବାନ୍ଦ କରିଥିଲେ। ମୁଁ ଯେତେବେଳେ ପଚାରିଲି କ'ଣ ହେଇଥିଲା, ଏମିତି ଏମିତି ଘଟଣା ହେଇଛି। ମ୍ୟାନେଜମେଣ୍ଟକୁ ବି ଆମେ କଲ୍ କରି ପଚାରିଲୁ, ମ୍ୟାନେଜମେଣ୍ଟ ପହଞ୍ଚିବେ ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିବେ, ଆସିଲେ ଡିସ୍କସ୍ କରିବୁ ଯେ କ'ଣ ଆମର ପ୍ରୋବ୍ଲେମ୍ କ'ଣ, ଆମର ଯେଉଁ କୋଇଲା ପ୍ରଡକ୍ସନ୍ର ଯେଉଁ 40% ଆମକୁ କ'ଣ ପାଇଁ ଦିଆଯାଉନି। ଯେତିକି 40%ର ହେଉଛି ଆମକୁ ଏଇ 40% କୋଇଲା ଦେଲେ ଆମ ଗାଡ଼ିରେ ଅବଦାନ କରି ଆମେ ପ୍ଲାଣ୍ଟକୁ ଯାଇପାରିବୁ। କିନ୍ତୁ ଆମେ 3 ଦିନ 4 ଦିନରେ ଗୋଟେ ଗୋଟେ ଟ୍ରିପ୍ ପାଉଛୁ, ଯାହାକି କିସ୍ତି ଦେବା ପାଇଁ ଭାରି ମାନେ ପ୍ରୋବ୍ଲେମ୍ରେ ଆମେ ଇଏରେ ରହିଲୁ ନା। ଆଜି ଡେଟ୍ରେ ଡ୍ରାଇଭର ସମସ୍ୟା ନ କହିଲେ ଚଳେ, 4 ଦିନ 5 ଦିନରେ ଡେଲି ତାକୁ 500 ଟଙ୍କା ଖୋରାକି ଦେବାକୁ ପଡ଼ୁଛି। ଆଜ୍ଞା କେମିତି ଚଳିବୁ ଆମେ ବି ନିଜେ ଇଏ କରିପାରୁନୁ। ଯାହାକି ଯାହା ହେଲେ ବି ଆମେ ଯଦି ନ କରିପାରୁ, ଲାଷ୍ଟରେ ଫାଇନାଲ୍ ଡିସିସନ୍ ଆମର ଫାଇନାନ୍ସକୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେବୁ, ଆଉ କ'ଣ କରିବୁ ଆଜ୍ଞା। ଏତେ ଆନ୍ଦୋଳନ ତ ଅଛି, ଆଜି କ'ଣ ମ୍ୟାନେଜମେଣ୍ଟ କରୁଛି ତାପରେ ଦେଖାଯିବ। ଆମେ କ'ଣ ସମସ୍ତେ ଭାଇମାନେ ଏକ ହେଲା ପରେ ଯାହା ଡିସିସନ୍ ନେବୁ, ଗୋଟେ ଡିସିସନ୍ ନେଇକି ଯାହା ଫଇସଲା ହେବ ଆଉ।
ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।